ହାଇ ଫ୍ରେଣ୍ଡସ୍, ଓଡ଼ିଶାର ଅଗଣିତ ମାଧ୍ୟମିକ ପରିସରର ଛାତ୍ରଛାତ୍ରୀମାନଙ୍କୁ ମ୍ୟାଥମେଟିକ୍ସ ଓଡ଼ିଆ ଟେକ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ମୋର ପୂର୍ବ ଅଧ୍ୟାୟରେ ମୁଁ ଦ୍ୱିଘାତ ସମୀକରଣର 6ରୁ 10 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲି। ବର୍ତ୍ତମାନ 11ରୁ ଅନ୍ୟ ନମ୍ବର ଗୁଡ଼ାକ ଯେତିକି ପାରିବା କରିବା। ଗୋଟିଏ ଭିଡ଼ିଓ କରିବା ପାଇଁ ବହୁତ ସମୟ ବି ଯାଉଛି, ସେଇଥିପାଇଁ ବହୁତ ଲମ୍ବା ମଧ୍ୟ ହେଉଛି ଭିଡ଼ିଓ। ସେଇଥିପାଇଁ ଯେତିକି ଅଙ୍କ ସମ୍ଭବ ଗୋଟିଏ ଏପିସୋଡ଼ରେ ମୁଁ ସେତିକି ଅଙ୍କ କରିକି ତୁମମାନଙ୍କ ପାଖରେ ପହଞ୍ଚେଇବି। କିନ୍ତୁ ଦୟାକରି ଯେଉଁ ଛାତ୍ରଛାତ୍ରୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଫଳରେ ମୋର ପ୍ରତ୍ୟେକ ନୂଆ ଭିଡ଼ିଓ ମୁଁ ଯେତେ ଗୁଡ଼ାକ ଅପଲୋଡ଼ କରୁଥିବି, ତାହା ତୁମମାନଙ୍କ ପାଖରେ ଅତି ସହଜରେ ଏବଂ ଆଗରେ ପହଞ୍ଚି ପାରିବ। ତେବେ ଆଉ ବେଶୀ ସମୟ ନେବାନି, ଆମେ 11 ନମ୍ବର ଆଡ଼କୁ ଯିବା। 11 ନମ୍ବରରେ ଗୋଟେ ସମୀକରଣ ଦେଇଛି 5x square minus 3x minus 2 equal 0 ଏବଂ ବାହାର କରିବା ପାଇଁ କହିଛି alpha cube plus beta cube equal 117 by 125। ଏତିକି ବାହାର, ଏଇ ତାର ମାନ ଏତିକି ହେବ ବୋଲିକି ଆମକୁ କହିଛି। ଆମେ କ'ଣ କରିବା? ଇକ୍ୱେସନରୁ ଏ, ବି, ସି କୁ ବାହାର କରିନେବା। ଏ ହେଉଛି ଏକ୍ସ ସ୍କୋୟାରକୁ ଯିଏ କ୍ଲୋଜ୍ ଅଛି 5, ଦେନ୍ ବି ହେଉଛି ଏକ୍ସ କୁ ଯିଏ କ୍ଲୋଜ୍ ଅଛି, ସି ହେଉଛି ବାଦ ବାକି ଯେଟା। ବର୍ତ୍ତମାନ କ'ଣ କରିବା? ଏ ପାଇଗଲୁ, ବି ପାଇଲୁ, ସି ପାଇଲୁ। ଆମ ପାଖରେ ତ କିଛି ବି ଏମିତି ଅସ୍ତ୍ର ନାହିଁ ଯାହା ମାଧ୍ୟମରେ ଆମେ ଏଇଗୁଡ଼ାକ ବାହାର କରିବା। କିନ୍ତୁ ଦୁଇଟା ଅଛି ଜିନିଷ, ଗୋଟେ ହେଉଛି alpha plus beta and alpha beta। ପୂର୍ବ ଅଙ୍କ ଗୁଡ଼ାକ ମଧ୍ୟ ମୁଁ ଏଇ ଦୁଇଟି ସୂତ୍ର ମାଧ୍ୟମରେ ସଲ୍ଭ କରିଥିଲି ଏବଂ ଆଜି ମଧ୍ୟ ଯେତିକି ଅଙ୍କ ଅଛି ଏଇ ସୂତ୍ର ମାଧ୍ୟମରେ ହିଁ ମୁଁ ସଲ୍ଭ କରିବି। ତେଣୁ ଏଇ ସୂତ୍ର ଗୁଡ଼ାକ ଭଲ ଭାବେ ଦେଖିଥିବ। ଆଲଫା ବିଟାର ସୂତ୍ର ହେଉଛି minus b by a। Minus b ବାବଦକୁ -3, ଏ ବାବଦକୁ 5, ତାହେଲେ minus minus plus 3 by 5। Alpha beta ମୁଁ ପାଇଗଲି। ଆଲଫା ବିଟା ବଦଳରେ ପୁଣି ସି ବାଇ ଏ, ସି ବାବଦକୁ -2, ଏ ବାବଦକୁ 5। ଅର୍ଥାତ୍ ଆଲଫା ବିଟା ମଧ୍ୟ ମୁଁ ପାଇଗଲି। ଆଲଫା ପ୍ଲସ୍ ବିଟା ବି ପାଇଛି, ଆଲଫା ବିଟା ବି ପାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ଜିନିଷଟି ଆମକୁ ମାଗିଥିଲା ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। Alpha cube plus beta cube, a cube plus b କ୍ୟୁର ସୂତ୍ର ଆମ ପାଖରେ କ'ଣ ଅଛି? ଆଲଫା ପ୍ଲସ୍ ବିଟା ଅଛି ଆଉ ଆଲଫା ବିଟା ଅଛି। ଏଇ ଦୁଇଟା ଜିନିଷକୁ ନେଇକି ଆମେ a cube plus b cube ବା ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁର ସୂତ୍ର ପକେଇବା। କେମିତି ପକେଇବା? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର ହେଉଛି ଏ ପ୍ଲସ୍ ବି ର whole cube minus 3 a b a plus b। ଏଇଟା ହେଉଛି ତାର ସୂତ୍ର। ଆଲଫା ପ୍ଲସ୍ ବିଟା ଅଲରେଡି ଆମେ ପାଇଛୁ 3/5, ତାହେଲେ 3/5 ର କ୍ୟୁବ୍ ନେଇଯିବା। 3, ଆଲଫା ବିଟା ବଦଳରେ କେତେ ପାଇଛୁ? -2/5 ପାଇଛୁ। ଆଲଫା ପ୍ଲସ୍ ବିଟା ବାବଦକୁ କେତେ ପାଇଛୁ? 3/5 ପାଇଛୁ। ଅର୍ଥାତ୍ ଦେଖିବାକୁ ଗଲେ ଆମକୁ କିଛି ବି କରିବା ପାଇଁ ପଡୁନି, କେବଳ ଏ ବି ସି ପିକ୍ ଆଉଟ୍ କରିକି ବାହାର କରିକି alpha plus beta, alpha beta ଖାଲି ବାହାର କରିବା ପାଇଁ ପଡୁଛି। ଅନ୍ୟ ଗୁଡ଼ାକ ଅତି ଇଜି ଉପାୟରେ ହେଇଯାଉଛି, ସହଜରେ ହେଇଯାଉଛି। 3 ତିରି 9 ତିରି କେତେ ହେଲା? 27। 3ର କ୍ୟୁବ୍ 27 ହେଉଛି, 5ର ହବ 125, minus minus plus 3 into 2 into 3, 3 ଦୁଣେ 6 ତିରି 18, 5 ପଚା 25। ବର୍ତ୍ତମାନ କ'ଣ କରିବା ନା, ଏଇଠି ଲସାଗୁ ନେବା। କେତେ ଯିବ ଲସାଗୁ? 125। ମୁଁ କେମିତି ଜାଣିଲି? ଆମର ଜାଣିବା ଦରକାର, ଯଦି ଦୁଇଟି ସଂଖ୍ୟା କିମ୍ବା ତିନୋଟି ସଂଖ୍ୟାର ଲସାଗୁ ବାହାର କରିବା ପାଇଁ କହିଥିବ ଏବଂ ଗୋଟିଏ ସଂଖ୍ୟାର ଅନ୍ୟ ଗୁଡ଼ାକ ଗୁଣିତକ ହେଇଥିବ, ଅର୍ଥାତ୍ ସେହି ପଣିକା ଭିତରେ ଅନ୍ୟ ଗୁଡ଼ାକ ଥିବ, ବଡ଼ଟାକୁ ହିଁ ଆମେ ଲସାଗୁ ରୂପରେ ନେଇପାରିବା। ସେଇଥିପାଇଁ ମୁଁ ଲସାଗୁ 125 ନେଇଛି। ବର୍ତ୍ତମାନ କ'ଣ କରିବା? ହରରେ ହରଣ କରି ଲବରେ ଗୁଣନ କରିବା। ତେବେ ଆସିବ କେତେ? ଏଇଟା ଆସିବ 27, ଏଇଟା 125 ହରଣ 25 କଲେ 5 ଆସିବ, 18 ପଞ୍ଚା 90, 90 plus 27 equal 117 by 125। ଆମେ ଏହିପରି ଭାବରେ 11 ନମ୍ବରକୁ ସଲ୍ଭ କରି ବର୍ତ୍ତମାନ ଆମେ କ'ଣ କରିବା? 12 ନମ୍ବର କରିବା।
12 ନମ୍ବର କ'ଣ ଦେଇଛି? 5x square plus 17x plus 6 equal 0 ସମୀକରଣ ଦେଇଛି। ତାପରେ ଆମକୁ ମାଗିଛି 1 by alpha square plus 1 by beta square। ଏଇଠୁ ଆମେ କ'ଣ କରିବା ନା ଏ ବି ସି କୁ ବାହାର କରିନେବା। 5, 17, 6। ଏ ବାହାର କରିନେଲୁ, ବି ବି ବାହାର କରିନେଲୁ, ସି ବି ବାହାର କରିନେଲୁ। ବର୍ତ୍ତମାନ ଆମେ ସେମିତି ହିଁ ଆଲଫା ପ୍ଲସ୍ ବିଟା ବାହାର କରିବା ଏବଂ ଆଲଫା ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟାର ସୂତ୍ର କିସ ନା minus b by a। Minus ରହିଲା, ବି ବାବଦକୁ 17, ଏ ବାବଦକୁ 5, ଏତିକି ରହିଲା। ଆଲଫା ବିଟା ହେଉଛି c by a, 6 by 5। Alpha beta ପାଇଗଲି, ଆଲଫା ପ୍ଲସ୍ ବିଟା ପାଇଗଲି। ଦେନ୍ ଆମେ କ'ଣ କରିବା? ଆମକୁ ମାଗିଛି କ'ଣ? 1 by alpha square, 1 by beta square। ଭଗ୍ନାଂଶର ଯୋଗ ହେଲେ ଆମେ ପ୍ରଥମେ କ'ଣ କରିବା? ଲସାଗୁ ନେବା। ତେଣୁ ଆଲଫା ସ୍କୋୟାର ବିଟା ସ୍କୋୟାର ଲସାଗୁ ଯିବ। ହରରେ ହରି, ଲବରେ ଗୁଣନ କରିବା। ଏଇଟା ହରଣ ଏଇଟା କଲେ ଆଲଫା ସ୍କୋୟାର କଟିଯିବ, ବିଟା ସ୍କୋୟାର ଆସିକି ୱାନ୍ରେ ଗୁଣନ ହେଲେ ବିଟା ସ୍କୋୟାର ହେବ। ଏଇଟା ହରଣ କଲେ ଏଇଟା ହରଣ କଲେ ବିଟା ସ୍କୋୟାର ବିଟା ସ୍କୋୟାର କଟିଯିବ, ଆଲଫା ସ୍କୋୟାର ଆସିକି ଏଠି ଗୁଣନ ହେଲେ ଆଲଫା ସ୍କୋୟାର ହେବ। ବର୍ତ୍ତମାନ କ'ଣ କରିବା? A square plus b square ସୂତ୍ର, ଏ ପ୍ଲସ୍ ବି ର whole square minus 2ab। ଏଇଟା ହେଉଛି ତା ସୂତ୍ର। ଏଇଟା କ'ଣ କରିବା ନା ଆଲଫା ବିଟା ରଖିକି ତା ଉପରକୁ ସ୍କୋୟାର ମାରିଦେବା, ଏକାବେଳେ କରିଦେବା। ବର୍ତ୍ତମାନ କ'ଣ କରିବା? ଆଲଫା ପ୍ଲସ୍ ବିଟା ବାବଦକୁ କେତେ ବାହାରିଛି? -17 by 5 ର ସ୍କୋୟାର ମାରିବା। ଟୁ ଆଲଫା ବିଟା ବାବଦକୁ କେତେ ବସେଇବା ନା 6 ବାଇ 5 ବସେଇବା। ବାଇ ଲେଖିବା, ଆଲଫା ବିଟା ବାବଦକୁ ପୁଣି 6 ବାଇ 5 ଲେଖିକି ସ୍କୋୟାର ମାରିବା। ମାଇନସ୍ ମାଇନସ୍ ପ୍ଲସ୍ ହେବ। 17 ଦୁଇଟା ଗୁଣନ ହେଲେ କେତେ ହେବ? 289। 5 ଦୁଇଟା ଗୁଣନ ହେଲେ 25। 2 6 12 by 5। ଏପଟେ ଯେମିତି ଥିଲା 636, 5 ପଞ୍ଚା 25 ଲେଖିବା। Which implies ଲେଖିଲେ। ଲେଖିଲା ପରେ ବର୍ତ୍ତମାନ ଆମ ପାଖରେ କ'ଣ ଅଛି? ସରି, ବର୍ତ୍ତମାନ କ'ଣ ଅଛି? ଲସାଗୁ ନେବି। ଏଇଠି 25 ଯିବ ଲସାଗୁ ଗଲା ପରେ କେତେ ହେବ? 289 minus 25 divided 5 equal 5, 12 ପଞ୍ଚା 60। ଏଇଟା କ'ଣ ଅଛି ନା ବାଇ ହେଇକି ରହିଛି। ସେପଟକୁ ନେଲେ ଗୁଣନ ହେଇଥାନ୍ତା ନା? ଯଦି ଏପଟକୁ ନେଇଥାନ୍ତି ଗୁଣନ ହେଇଥାନ୍ତା। ଗୁଣନ ହେଲା ପରେ କ'ଣ ହବ? 36 by 25 ଥିଲା, 25 by 36 ହେଇଯିବ, ଓଲଟି ଯିବ। ହରଣ ଥିଲେ ଭଗ୍ନାଂଶରେ ଗୁଣନ ହେଲେ କ'ଣ ହୁଏ? ଉଲ୍ଟି ଯାଏ ସେକେଣ୍ଡଟା। 289ରୁ 60କୁ ମାଇନସ୍ କର, 9 2 2, ଏଠି 25, 25 by 36 କଟିଗଲା। ବର୍ତ୍ତମାନ ଆମକୁ କେତେ ମାଗିଥିଲା? 229 by 36 ବାହାରିଲା। ଏତିକି ହେଲା ଆନ୍ସର। ଦେନ୍ ଆମେ କ'ଣ କରିବା? ନେକ୍ସଟ ଆମେ 13 ନମ୍ବର ଆଡ଼କୁ ଯିବା। ବର୍ତ୍ତମାନ ଆମେ କ'ଣ କରିବା? 13 ନମ୍ବର ଆଡ଼କୁ ଯିବା। ସେମିତି ଆମକୁ ଇକ୍ୱେସନ୍ ଗୋଟେ ଦେଇଛି, x square minus 8x plus 16p equal 0 ଦେଇଛି। ମାଗିଛି alpha beta by alpha plus ବିଟାକୁ P ମାଧ୍ୟମରେ ପ୍ରକାଶ କରିବା ପାଇଁ। ଏଇଟାକୁ ପି ମାଧ୍ୟମରେ ପ୍ରକାଶ କରିବା ପାଇଁ ଦେଇଛି। ଏ ବି ସି ବାହାର କରିନେବ। A one b minus 8 c equal 16p ବାହାର କରିନେଲି ମୁଁ। ଏ ବି ସି କୁ ବାହାର କରିନେଲି। କରିନେଇ ସାରିଲା ପରେ ବର୍ତ୍ତମାନ କ'ଣ କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା, ଆଲଫା ବିଟା ହିଁ ବାହାର କରିବା। ଆଲଫା ପ୍ଲସ୍ ବିଟା ହେବ ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ରହିଲା ଏଠି, ବି ବାବଦକୁ -8, ଏ ବାବଦକୁ 1। 1 ଲେଖିଲେ ଯାହା, ନ ଲେଖିଲେ ବି ତା। ଏଇଠି ହେବ, ଏଇଠି ହେଇଗଲା। ଆଲଫା ବିଟା ହେଉଛି ସି ବାଇ ଏ। ସି ବାବଦକୁ କେତେ ରଖିବି ରେ ନା 16 ପି ବାଇ ଏ ବାବଦକୁ 1। ଏଇଟା ସି ବାଇ ଏ। ଯଦି ଏଠି ଲେଖିବ ଟିକେ ଭଲ ହୁଅନ୍ତା, ସି ବାଇ ଏ ଲେଖିଦିଅନ୍ତ। ଏଠି 16p by 1 ବା ସେଇ 16p ହିଁ ହେବ। ଏଇଟା ଆଲଫା ବିଟା ବାହାରିଲା। ଆଲଫା ବିଟା ପାଇଗଲେ ଆମେ, ଦେନ୍ ଆଲଫା ପ୍ଲସ୍ ବିଟା ପାଇଗଲେ, ଦୁଇଟା ପାଇଗଲେ। ସେ କ'ଣ କହିଥିଲା ଯେ alpha beta by alpha plus ବିଟାକୁ P ମାଧ୍ୟମରେ ପ୍ରକାଶ କରିବା। ଲେଖିବା ସେଇଟାକୁ।
Alpha beta by alpha plus beta. Alpha beta ବଦଳରେ କେତେ ବସେଇବି? 16p ବସେଇବି। ଆଲଫା ପ୍ଲସ୍ ବିଟା ବାବଦକୁ କେତେ ବସେଇବି? 8 ବସେଇବି। ତାହେଲେ 8 ଦୁଣେ 16, ତାହେଲେ 2p। ଏଟା ପି ମାଧ୍ୟମରେ ପ୍ରକାଶ ହେଲା କି ନାହିଁ? ହେଇଗଲା, ପି ମାଧ୍ୟମରେ ପ୍ରକାଶ ହେଇଗଲା। ଏହିପରି ଭାବରେ ମୁଁ 13 ନମ୍ବରକୁ ସଲ୍ଭ କରିପାରିଲି। ନେକ୍ସଟ ଅଧ୍ୟାୟରେ ମୁଁ ଅବଶିଷ୍ଟାଂଶ ଅଙ୍କ ଗୁଡ଼ାକ କରିଦେବି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବ ସେ ମୋର ଭିଡ଼ିଓ ଗୁଡ଼ାକ ମୁଁ କେବଳ ମୋବାଇଲ କ୍ୟାମେରାରେ ହିଁ ଅପଲୋଡ଼ କରୁଛି। ମୋର କୌଣସି ଦାମୀ DSLR camera ନାହିଁ, କାରଣ ସେତକ ମୋର ପଇସା ପତ୍ର ନାହିଁ ସେତେ ଯେ ମୁଁ DSLR କ୍ୟାମେରାରେ କରିବି। ତେଣୁ ମୁଁ ଘରେ ହିଁ ଗୋଟିଏ ହ୍ୱାଇଟ୍ ବୋର୍ଡ଼ ଜରିଆରେ କିଛି ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ କିଛିଟା ବି ସାହାଯ୍ୟ ମିଳୁଥିବ ବା ହେଲ୍ପ ମିଳୁଥିବ, ଦୟାକରି ନିହାତି କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ମୋର ଚ୍ୟାନେଲକୁ ସବୁବେଳେ ଟିକେ ଆଖି ଆଗରେ ରଖିଥିବ। ଯଦି ଭଲ ଲାଗୁଛି, ନିହାତି ତାକୁ ଲାଇକ୍ ମଧ୍ୟ କର, କମେଣ୍ଟ କର। ବେଲ୍ ଆଇକନ୍କୁ କିନ୍ତୁ ଦବାଇବା ଭୁଲିବ ନାହିଁ, କାରଣ ସମସ୍ତ ନୋଟିଫିକେସନ୍ ପ୍ରଥମେ ତୁମ ପାଖକୁ ଯିବ। ଧନ୍ୟବାଦ।